ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ମାଣିକ୍ୟପୁରରେ ଭୟ। ବିଦେଶରେ ବନ୍ଧା ପଡ଼ିଛି ଗାଁର ଭବିଷ୍ୟତ। ଏ ହେଉଛନ୍ତି ଖଲିକୋଟ ବ୍ଲକ ମାଣିକ୍ୟପୁର ଗାଁର ମାୟା ଗୌଡ଼। ବିବାହ ଋଣ ଶୁଝିବାକୁ ପୁଅ ବିଜୟ 4 ମାସ ହେଲା ବିଦେଶ ଯାଇଛି। ତା ଫେରିବା ବାଟ ଚାହିଁ ବସିଛନ୍ତି ପରିବାର। ଆଉ ଏ ହେଉଛନ୍ତି ସେହି ଗାଁର ଅମିରୀ ସିଂ। ତାଙ୍କ ପୁଅ ରାମ ମଧ୍ୟ 2 ବର୍ଷ ତଳେ ବିଦେଶ ଯାଇଛନ୍ତି। ରୋଜଗାର କଲେ ଘର ତୋଳିବେ, ହେଲେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ଖବର ମୋବାଇଲରେ ଦେଖିବା ପରଠାରୁ ପରିବାର ଲୋକେ ଭୀଷଣ ଚିନ୍ତାରେ। ପଇସା ନ ମିଳୁ ପଛେ ପୁଅ ଫେରି ଆସୁ ବୋଲି ସେମାନେ କହିଛନ୍ତି।
ପୁଅ କହୁଛି କି ଗାଁକୁ ଯିବ ବୋଉ ବୋଲି କହୁଛି। ଆଉ
ବାକି କରିକି ପୁଅ ଯାଇଥିଲା?
ପୁଅ ବାକି କରି ଯାଇଛି, ଘର କରିକିରି ବିବାହ ବାକି କରି ଯାଇଛି। ଗଲା ମତେ ଲକ୍ଷ ଟଙ୍କା ବାକି କରି ଯାଇଛି। ମୁଁ କହୁଛି ଉପରେ ସେ କହୁଛି କି ଜାହାଜ ନାହିଁ କିନ୍ତି ଯୋଉ ଲକ୍ଷ ଟଙ୍କା ବାନ୍ଧି ଯିବାକୁ ପଡିବ, ଆଉ ଲକ୍ଷ ଟଙ୍କା କୋଉଠୁ ଆଣି?
ବଡ଼ ପୁଅ ଯାଇଛି ଯୋଡ଼ାଣ, ସାନ ପୁଅ ଡୁବେରେ ଅଛି।
କେବେଠୁ ଗଲେଣି ପୁଅ?
ଗଲାଣି 2 ବର୍ଷ ପାଖଉଛି। ପିଲା କାନ୍ଦୁଛନ୍ତି, ଆମେ ଏଇଠି ଏମିତି ପଡ଼ିଲୁ, କେମିତି ଯିବୁ, କେମିତି ବାକି ବକର ସୁଝା ହବ? ଆଉ ପିଲାମାନେ ଏତେ ଦୁଃଖରେ ଅଛନ୍ତି ହେଲେ ଆମେ ଟିକେ ଦୁଃଖ ଲାଗିବନି? ବୋପା ରାଇଜ ନାହିଁ କି ମା ରାଇଜ ନାହିଁ, କୋଉ ଦେଶରେ ଯାଇକିରି ପିଲେ ହଇରାଣ ହଉଛନ୍ତି।
ପୁରା ଗଞ୍ଜାମ ଜିଲ୍ଲାରେ ଖଲିକୋଟ ସର୍ବାଧିକ ଦାଦନ ପ୍ରବଣ ବ୍ଲକ। କେବଳ ଏ ମାଣିକ୍ୟପୁର ଗାଁରୁ ପାଖାପାଖି 500 ଯୁବକ ବିଦେଶରେ କାମ କରିବାକୁ ଯାଇଛନ୍ତି। Abu Dhabi, Dubai, Oman, Qatar, Kuwait, Bahrain ଏବଂ ସାଉଦି ଆରବରେ 200ରୁ ଅଧିକ ଖଟୁଛନ୍ତି। ଏପଟେ ଗାଁରେ ଜମି ଶୁଖିଲା ପଡ଼ିଛି। ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଲୋକଙ୍କୁ କାମ ମିଳୁଥିବା ପ୍ରଶାସନ କହୁଛି, ହେଲେ ବାସ୍ତବତା ମାଣିକ୍ୟପୁରକୁ ଦେଖିଲେ ବୁଝାପଡ଼ୁଛି।
ମୋ ପୁଅ ଫୋନ କରୁଛନ୍ତି ଯେ କହୁଛନ୍ତି ତ ବମ୍ ପଡୁଛି ବୋଲି। ଆଉ
ଭୟ ଭିତରେ ଅଛନ୍ତି।
ଭୟ ଭିତରେ ନାହିଁ, ଆଉ କଣ ଅଛନ୍ତି, ଭୟ ହଉଛନ୍ତି, ଡରି ଅଛନ୍ତି କମ୍ପାନୀ ଭିତରେ। ଆଉ କଣ କରିବୁ, ଆଉ ଭୟ କଲେ ଆଉ ତାଙ୍କେ ଯାଇଛନ୍ତି ତ ଦୁଃଖ କଷ୍ଟ ପାଇଁ ରହିଲେ, ଆଉ ସେଥିରେ ଡରିଲା କଣ କରିବା, ଆଉ ଯାହା ହବ ଦେଖାଯିବ।
ଗାଁର ଯେତିକି କଲଚରାଲ ଫଙ୍କସନ୍ ଯାହା ବି ସବୁକିଛି ପରିବାର ସମସ୍ତଙ୍କୁ ଦୂର କରି ସେ ବାହାରେ ରହୁଛି। ବିଭିନ୍ନ ପ୍ରକାର କଷ୍ଟ ବି ହେଉଛି ସମସ୍ତଙ୍କୁ, କିନ୍ତୁ ଭଗବାନଙ୍କର ଇଚ୍ଛା ଯାହା ଥିବ ସେୟା ହବ। ଆଶା କରୁଛୁ ସମସ୍ତେ ଖୁସିରେ ରହିବେ।
ଯେଉଁମାନେ 2036 ବିକଶିତ ଓଡ଼ିଶାରେ ଶ୍ରମ ଦେଇଥାନ୍ତେ, ସେମାନେ ଏବେ ମଧ୍ୟପ୍ରାଚ୍ୟରେ ମୂଲ ଲାଗୁଛନ୍ତି, କାରଣ ସେମାନଙ୍କ ପାଖରେ ପରିବାର ଚଳାଇବା ପାଇଁ ଆଉ କିଛି ବାଟ ନାହିଁ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।